କଟକରୁ ଆଠଗଡ଼ ଦେଇ ପ୍ରାୟ 60 କିଲୋମିଟର ଗଲେ ଆସେ ବଡ଼ମ୍ବା। ଏହି ବଡ଼ମ୍ବା ଠାରୁ ଆଗକୁ 12 କିଲୋମିଟର ଗଲେ ଆସେ ମା ଭଟ୍ଟାରିକାଙ୍କର ଶକ୍ତିପୀଠ। ଏହି ଶକ୍ତିପୀଠ ମହାନଦୀର ବକ୍ଷ ମଧ୍ୟରେ ଏକ ସୁଉଚ୍ଚ ପାହାଡ଼ର ପାଦଦେଶରେ ଅବସ୍ଥିତ। ପ୍ରକୃତିର ସୌନ୍ଦର୍ଯ୍ୟ ଓ ମହାନଦୀର ସ୍ୱଚ୍ଛ ନିର୍ମଳ ଜଳ ମାଙ୍କ ପୀଠର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରେ। ତଟର ସୁନ୍ଦର ପରିବେଶ ମଧ୍ୟରେ ଏହା ଅବସ୍ଥିତ। ମା ଭଟ୍ଟାରିକା ଦୁର୍ଗାଙ୍କର ଏକ ଶକ୍ତିଶାଳୀ ରୂପ। ପ୍ରତିବର୍ଷ ଦୁର୍ଗା ପୂଜା ଏବଂ ମକର ସଂକ୍ରାନ୍ତି ସମୟରେ ଏଠାରେ ଅନେକ ଭକ୍ତ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ମହାନଦୀ ତଟର ସୁନ୍ଦର ପରିବେଶ, ଘନ ବନସ୍ପତି ଆଉ ଆଧ୍ୟାତ୍ମିକ ପରିବେଶ ଏହି ପୀଠକୁ ଅତ୍ୟନ୍ତ ମନୋହର କରିଥାଏ। ମହାନଦୀର ତରଙ୍ଗର ମୃଦୁ ଧ୍ୱନି ଆଧ୍ୟାତ୍ମିକ ଶାନ୍ତିର ଅନୁଭୂତି ଆଣିଦେଇଥାଏ। କୁହାଯାଏ ଯେ ଦେବୀ ଏଠାରେ ତାଙ୍କ ଅପାର କୃପାରେ ଭକ୍ତମାନଙ୍କୁ ରକ୍ଷା କରନ୍ତି ଏବଂ ସେମାନଙ୍କ ସମସ୍ତ ଦୁଃଖ କଷ୍ଟକୁ ଦୂର କରିଥାନ୍ତି। ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମ ଲଙ୍କାପତି ରାବଣ ବିରୁଦ୍ଧରେ ଯୁଦ୍ଧକୁ ପ୍ରସ୍ଥାନ କରିବା ପୂର୍ବରୁ ଏଠାରେ ଦେବୀଙ୍କ ଆରାଧନା କରି ଶକ୍ତି ଓ ବିଜୟର ଆଶୀର୍ବାଦ ଲାଭ କରିଥିଲେ ବୋଲି ପ୍ରଚଳିତ କଥା ରହିଛି। ସେବେଠାରୁ ଏ ସ୍ଥାନ ହୋଇଛି ଶକ୍ତି ଉପାସନାର ଏକ ପବିତ୍ର କେନ୍ଦ୍ର। ମା ଭଟ୍ଟାରିକା ଓଡ଼ିଶାର ଧାର୍ମିକ ଆସ୍ଥା, ସାଂସ୍କୃତିକ ପରମ୍ପରା ଆଉ ଭକ୍ତିଭାବର ଏକ ଜୀବନ୍ତ ପ୍ରତୀକ। ଆଜିର ବିଷୟବସ୍ତୁକୁ ମୁଁ ଏହିଠାରେ ଶେଷ କରି ରହୁଛି। ଜୟ ଜଗନ୍ନାଥ, ଜୟ ମା ଭଟ୍ଟାରିକା।